ବସି ନିର୍ବାଚନ ମଇଦାନକୁ ଓହ୍ଲାଇଲେ ଦିଦି। ପଶ୍ଚିମବଙ୍ଗ ନିର୍ବାଚନ ମହାଯୁଦ୍ଧର ମହାସମରରେ ମମତା। ଅସୁସ୍ଥ ଥିବା ସତ୍ତ୍ୱେ ବି ହୁଇଲ୍ ଚେୟାରରେ ବସି ନିଜ ସମର୍ଥକଙ୍କ ସହ ନିର୍ବାଚନ ପ୍ରଚାର କରିଛନ୍ତି ମମତା ବାନାର୍ଜୀ। କୋଲକାତାରେ 5 କିଲୋମିଟର ବାଟ ରାଲି କରିଛନ୍ତି ମମତା। ଆଉ ତାଙ୍କ ସାଥିରେ ରହିଛନ୍ତି ଶହ ଶହ ଟିଏମ୍ସି କର୍ମୀ। ମମତାଙ୍କ ଏପରି ପ୍ରୟାସକୁ ବିରୋଧୀ କଡ଼ା ସମାଲୋଚନା ବି କରିଛନ୍ତି। ତେବେ ମମତା ହୁଇଲ୍ ଚେୟାରରେ ପ୍ରଚାର ମଇଦାନକୁ ଓହ୍ଲାଇ କର୍ମୀ ଓ ନେତାଙ୍କ ମନରେ ଜୋଶ ଭରିଦେଇଛନ୍ତି। ଏହା ମଧ୍ୟ ସେ କହିଛନ୍ତି, ମୁଁ ଆହତ ହୋଇଛି, ହାରି ଯାଇନାହିଁ। ଜୀବନରେ ଏ ପ୍ରକାର ଅନେକ ଆକ୍ରମଣ, ଘାତ ପ୍ରତିଘାତକୁ ମୁଁ ସାମ୍ନା କରିଛି। କେବେ ଏ ପ୍ରକାର ପରିସ୍ଥିତି ସମ୍ମୁଖରେ ମୁଣ୍ଡ ନୁଆଇଁ ନାହିଁ। ଏହି ଭଙ୍ଗା ଗୋଡ଼ରେ ରାଜ୍ୟବ୍ୟାପୀ ନିର୍ବାଚନ ପ୍ରଚାର କରିବି। ରାଜ୍ୟବାସୀଙ୍କୁ ଏକ ଆସନ୍ନ ମହାମାରୀ କବଳରୁ ରକ୍ଷା କରିବାକୁ ମୁଁ ଅଙ୍ଗୀକାରବଦ୍ଧ। ଯେଉଁମାନେ ଭାବୁଛନ୍ତି ମୁଁ ଆହତ ହୋଇଛି, ଘରେ ବସି ବିଶ୍ରାମ ନେବି ଏବଂ ସେମାନେ ଏହାର ସୁଯୋଗ ନେଇ ପଶ୍ଚିମବଙ୍ଗ ଦଖଲ କରିଦେବେ, ସେମାନେ ମସ୍ତବଡ଼ ଭୁଲ ଭାବୁଛନ୍ତି। ସେମାନେ ଜାଣି ରଖିବା ଦରକାର ଯେ ଘାଇଲା ବାଘୁଣୀ ସବୁଠୁ ବେଶୀ ଭୟଙ୍କର। ଆଜି ତାଙ୍କ ଦଳ ପକ୍ଷରୁ ଆୟୋଜିତ ଏକ ନିର୍ବାଚନ ରାଲିରେ ସାମିଲ ହେବା ପୂର୍ବକ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏପରି କହିଛନ୍ତି। ମମତା କହିଛନ୍ତି, ଯଦି ରାଜ୍ୟବାସୀ ତାଙ୍କ ଦଳ ତୃଣମୂଳ କଂଗ୍ରେସକୁ ପୁନଃ କ୍ଷମତା ପ୍ରଦାନ କରିବେ, ତେବେ ସେମାନଙ୍କ ପାଖରେ ଗଣତନ୍ତ୍ର ସୁରକ୍ଷିତ ରହିବ। ବଙ୍ଗ ପ୍ରତିକୁ ଦୃଷ୍ଟି ରଖୁଥିବା ବାହ୍ୟ ଶକ୍ତି ଆପଣା ଛାଏଁ ଧ୍ୱଂସ ପାଇଯିବେ। ଅନ୍ୟପକ୍ଷରେ ମମତାଙ୍କ ଏ ପ୍ରକାର ହୁଇଲ୍ ଚେୟାରରେ ପ୍ରଚାରକୁ ବିରୋଧୀ ବିଜେପି ତଥା ଅନ୍ୟାନ୍ୟ ଦଳଗୁଡ଼ିକ ଅନ୍ୟ ଅର୍ଥରେ ସମାଲୋଚନା କରିଛନ୍ତି। ମମତା କୁଆଡ଼େ ସିମ୍ପାଥି ଭୋଟ ହାସଲ କରିବାକୁ ଏ ପ୍ରକାର ନାଟକବାଜି କରୁଛନ୍ତି। ଏଭଳି ବିରୋଧୀ ବୟାନବାଜି ଆରମ୍ଭ କରିଦେଇଛନ୍ତି। ଏଥିସହ ମମତାଙ୍କ ମେଡିକାଲ ରିପୋର୍ଟ ସାର୍ବଜନୀନ କରାଯାଉ ବୋଲି ବିଜେପି ଦାବି କରିଛି। ଜନସାଧାରଣ ଏବଂ ଭୋଟରମାନେ ଯେପରି ଦ୍ୱନ୍ଦ୍ୱରେ ନ ପଡ଼ନ୍ତି, ସେଥିପାଇଁ ସମସ୍ତଙ୍କୁ ସତ୍ୟ ପ୍ରକାଶ କରାଯାଉ ବୋଲି ବିଜେପି କହିଛି। ସେପଟେ ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ତେବେ ଦିନକ ପୂର୍ବେ ମମତା ହସ୍ପିଟାଲରୁ ମୁକ୍ତ ହୋଇଛନ୍ତି। ତାଙ୍କ ଗୋଡ଼ରେ ଆଘାତ ଲାଗିଛି। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଦଳ ତାଙ୍କୁ କିଛି ଦିନର ବିଶ୍ରାମ ନେବାକୁ ପରାମର୍ଶ ଦେଇ ହସ୍ପିଟାଲରୁ ଡିସଚାର୍ଜ କରିଥିଲେ। ତେବେ ସେ ଏବେ ଚାଲିବା, ଛିଡ଼ା ହେବା ପରିସ୍ଥିତିରେ ନଥିବା ସତ୍ତ୍ୱେ ମମତା ହୁଇଲ୍ ଚେୟାରରେ ବସି ନନ୍ଦୀଗ୍ରାମରେ ପ୍ରଚାର ଆରମ୍ଭ କରିଛନ୍ତି। ପୂର୍ବରୁ ତାଙ୍କ ଦଳ ପକ୍ଷରୁ ଅର୍ଥାତ୍ ସୋମବାରଠାରୁ ମମତା ପ୍ରଚାର କରିବେ ବୋଲି କୁହାଯାଉଥିଲା। ମାତ୍ର ବିଶ୍ରାମ ଛାଡ଼ି ମମତା ହୁଇଲ୍ ଚେୟାର ସହାୟତାରେ ଲୋକଙ୍କ ଗହଣକୁ ଆସିଛନ୍ତି। ତେବେ ସବୁ ମଧ୍ୟରେ ଟିଏମ୍ସି ନିଜର ଇସ୍ତାହାର ଉନ୍ମୋଚନ ନେଇ ଘୋଷଣା କରିଥିଲେ ମଧ୍ୟ ଏହାକୁ ସ୍ଥଗିତ ରଖିଛି। ଇସ୍ତାହାର ଉନ୍ମୋଚନ ସ୍ଥଗିତ ରଖାଯିବାର ପ୍ରକୃତ କାରଣ ଦଳ ସ୍ପଷ୍ଟ କରିନାହିଁ। ସୂଚନା ଅନୁଯାୟୀ, 2007ରେ ଜମି ଦଖଲ ବିରୋଧରେ ନନ୍ଦୀଗ୍ରାମବାସୀଙ୍କ ପ୍ରତିବାଦ ଏବଂ ଏହି ଘଟଣାରେ 14 ଗ୍ରାମବାସୀ ପୋଲିସ ଗୁଳିରେ ପ୍ରାଣ ହରାଇବା ଘଟଣାକୁ ନନ୍ଦୀଗ୍ରାମ ଦିବସ ଭାବେ ପାଳନ କରାଯାଉଛି। ଅନ୍ୟପଟେ ବିଜେପିର ମିଶନ ବାଂଲାର ବେଶ୍ ପ୍ରଭାବ ମଧ୍ୟ ବର୍ତ୍ତମାନଠାରୁ ଦେଖିବାକୁ ମିଳିଛି। Bureau report, Aftab news.